ଫିଲ୍ମ ବାହୁବଲି 2ରେ ପ୍ରଭାସ ଅନୁଷ୍କାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। ପରଦାରେ ଉଭୟଙ୍କ ରୋମାନ୍ସକୁ ଦେଖି ଲୋକେ ସେମାନେ ବିବାହ କରନ୍ତୁ ବୋଲି ମଧ୍ୟ ଚାହୁଁଥିଲେ। ଏବେ ଅନେକ ସମୟରେ ମଧ୍ୟ ସେହି ଦୁହିଁଙ୍କ ସମ୍ପର୍କକୁ ନେଇ ରୋଚକ ଖବରମାନ ଶୁଣିବାକୁ ମିଳେ। ଫିଲ୍ମ ବିଟ୍ରେ ପ୍ରକାଶିତ ତଥ୍ୟ ଅନୁସାରେ ପ୍ରଭାସଙ୍କ ଆଗାମୀ ଫିଲ୍ମ ସାହୋରେ ଅଭିନେତ୍ରୀ ଅନୁଷ୍କା ଅଭିନୟ କରିବା ନେଇ ପୂରା ସ୍ଥିର ହୋଇସାରିଥିବାର ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଏହି ଫିଲ୍ମରେ ଅଭିନୟ କରିବାକୁ ଅନୁଷ୍କା ମନା କରିଦେଇଛନ୍ତି। ସିନେ ପ୍ରେମୀଙ୍କ ପାଇଁ ନିଶ୍ଚୟ ଏହା ଏକ ଭଲ ଖବର ହୋଇନପାରେ, କାରଣ ଦର୍ଶକ ଆଉ ଥରେ ପରଦାରେ ପ୍ରଭାସ ଅନୁଷ୍କାଙ୍କ ରୋମାନ୍ସକୁ ଦେଖିବାକୁ ଚାହୁଁଥିଲେ। ସମସ୍ତେ ଭାବୁଥିଲେ, କ'ଣ ଏମିତି ହେଲା ଯେ ଅନୁଷ୍କା ଏହି ଫିଲ୍ମ କରିବାକୁ ମନା କରିଦେଲେ? ଏକ ବଡ଼ ଦୈନିକ ଖବରକାଗଜରେ ପ୍ରକାଶିତ ସୂଚନା ଅନୁସାରେ ଅନୁଷ୍କା ସେଠୀ ଫିଲ୍ମ ସାହୋ କରିବା ପାଇଁ 2 ମାସ ସମୟ ଚାହୁଁଥିଲେ। ଏହାପରେ ସେ ସୁଟିଂ ଆରମ୍ଭ କରିବାକୁ କହୁଥିଲେ। କିନ୍ତୁ ଫିଲ୍ମ ସାହୋର ପ୍ରଯୋଜକ ଯେମିତି ହେଉ ଫିଲ୍ମକୁ ଅଗଷ୍ଟ ମାସରୁ ସୁଟିଂ ଆରମ୍ଭ କରିବାକୁ ଚାହୁଁଛନ୍ତି। ଏବେ ଅନୁଷ୍କା ନିଜର ଆଗାମୀ ତାଲିମ ଫିଲ୍ମରେ ଧ୍ୟାନ ଦେଉଛନ୍ତି। ଦେଖିବାକୁ ବାକି ରହିଲା କିଏ ହେଉଛନ୍ତି ସାହୋରେ ପ୍ରଭାସଙ୍କ heroine. Bureau report, Metro TV.